ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଅବପାତ ବାତ୍ୟାର ରୂପ ନେଇସାରିଛି। ଏହା ଏବେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ଆଜି ରାତି ସୁଦ୍ଧା ଏହା ତାମିଲନାଡୁରୁ ଚେନ୍ନାଇଠାରୁ 1080 କିଲୋମିଟର ଓ ଆନ୍ଧ୍ରପ୍ରଦେଶର ମଛଲିପାଟନମରୁ 1250 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆଜି ରାତି ସୁଦ୍ଧା ବାତ୍ୟାରେ ପରିଣତ ହୋଇ ଆନ୍ଧ୍ର ଉପକୂଳ ଆଡ଼କୁ ଏହା ଅଗ୍ରସର ହେବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାତ୍ୟାର କିଛି ଇନଫର୍ମେସନ୍ ଦେବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫୋର୍ ୱାନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ 14 ତାରିଖ ସକାଳ ସୁଦ୍ଧା ଏହା ଗଭୀର ଅବପାତର ରୂପ ନେଇସାରିଛି। ଏହି ସମୟରେ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ପବନ ବୋହିସାରିଛି। ପୂର୍ବାହ୍ନ ବେଳକୁ ତାହା ବାତ୍ୟାର ରୂପ ନେଇ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବ। 15 ତାରିଖ ଅର୍ଥାତ୍ ଆଜି ରାତିରେ ଭୀଷଣ ବାତ୍ୟାରେ ପରିଣତ ହେବ। ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଜି ରାତି ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପ୍ରବଳ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ସମେତ ଓଡ଼ିଶା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ପଶ୍ଚିମବଙ୍ଗ ଓ ପଣ୍ଡିଚେରୀରେ ବି ବାତ୍ୟାର ପ୍ରଭାବ ପଡ଼ିପାରେ। ଏହାକୁ ଦୃଷ୍ଟିରେ ରଖି ଉପରୋକ୍ତ ରାଜ୍ୟଗୁଡ଼ିକୁ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଚିଠି ଲେଖି ଭାରତୀୟ ପାଣିପାଗ ବିଭାଗ ଜଣାଇଛି। 16 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଗଭୀର ସମୁଦ୍ରକୁ ଯାଇଛନ୍ତି, ସେମାନେ ତୁରନ୍ତ ଫେରି ଆସିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବି ସତର୍କ ସୂଚନା ଜାରି କରାଯାଇଛି। ସମସ୍ତ ଜିଲ୍ଲାକୁ ଜିଲ୍ଲାପାଳ ବାତ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସାମ୍ପ୍ରଦାୟିକ ଶିକ୍ଷା ନିର୍ଦ୍ଦେଶମାନ ପକ୍ଷରୁ ଚାଷୀ ପାଇଁ ସତର୍କ ସୂଚନା ଜାରି ହୋଇଛି। କଟାଯାଇନଥିବା ଧାନଗୁଡ଼ିକୁ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। ଏଥିସହ କଟାଯାଇ ଜମିରେ ଶୁଖାଯାଇଥିବା ଧାନ ବିଡ଼ାକୁ ସୁରକ୍ଷିତ ସ୍ଥାନକୁ ନେବାକୁ ପରାମର୍ଶ ଦିଆଯାଇଛି। ଶୁଖିଯାଇଥିବା ଧାନକୁ ଅମଳ କରନ୍ତୁ। ଖଳାରେ ରହିଥିବା ବିଡ଼ାକୁ ପାଲ ଘୋଡ଼ାଇ ସୁରକ୍ଷିତ ରଖିବା ସହିତ ମଣ୍ଡିରେ ପଡ଼ି ରହିଥିବା ଧାନକୁ ଘୋଡ଼ାଇ ରଖିବାକୁ କୁହାଯାଇଛି। ତଳି ପଡ଼ିଯାଇଥିବା ଧାନ ଜମିରୁ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିବା କିମ୍ବା ବର୍ଷା ପୂର୍ବରୁ ତଳି ନ ପକାଇବାକୁ ସୂଚନା ମଧ୍ୟ ଦିଆଯାଇଛି। ଏଥିସହିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏକ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ଯଦି ଏହି ଦିନମାନଙ୍କରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମାରେ, ତେବେ ସେମାନେ ତୁରନ୍ତ ସ୍କୁଲ କଲେଜ ବନ୍ଦ କରିବାର ନିର୍ଦ୍ଦେଶ ଦେଇପାରନ୍ତି। ତ ଫ୍ରେଣ୍ଡ, ଯଦି ଆପଣ ୟା ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଛି, ଆପଣ ତା ଥ୍ରୁରେ ମଧ୍ୟ ୟା ବିଷୟରେ ପଢ଼ିପାରିବେ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବ ଏବଂ ଯାହା ବି କୃଷକମାନଙ୍କ ପାଇଁ ସୂଚନା ଦିଆଯାଇଛି, ଏଟାକୁ ଭଲ ଭାବରେ ସେମାନେ କାମ କରିବା ଆବଶ୍ୟକ। ଭଗବାନ ପାଖରେ ଏତିକି ପ୍ରାର୍ଥନା ରହିବ, ଓଡ଼ିଶାରେ କିଛି ବି ଅଧିକ କ୍ଷୟକ୍ଷତି ନ ହଉ। ଦେଖା ହଉଛି ନା ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.